ଡୋକଲାମ ଅନୁପ୍ରବେଶ ଏବଂ ଉତ୍ତେଜନାର ବର୍ଷେ ପରେ ପୁଣି ଥରେ ଭାରତୀୟ ଅଞ୍ଚଳରେ ପୁଣି ଚୀନ ସୈନ୍ୟଙ୍କ ଅନୁପ୍ରବେଶ। ପିପୁଲ୍ସ ଲିବରେସନ ଆର୍ମି ଯବାନମାନେ ପୂର୍ବ ଲଦାଖର ଡେମଚୋକ ସେକ୍ଟର ଭିତରକୁ ପଶି ଆସିଥିଲେ। ପ୍ରାୟ 300ରୁ 400 ମିଟର ଭିତରକୁ ଅନୁପ୍ରବେଶ କରି ଚମ୍ବିଂ ଟାଣିଥିଲେ ଚୀନ ସେନା। ଗତ ମାସରେ ହିଁ ଚୀନ ସେନା ଏପରି ଅନୁପ୍ରବେଶ କରିଥିଲେ। ତେବେ ଦୁଇ ଦେଶର ବ୍ରିଗେଡିୟରମାନଙ୍କ ବୈଠକ ପରେ ଏହି ବିବାଦ ତୁଟିଛି। ୩ଟି ତମ୍ବୁ ସହ ଓହରି ଯାଇଥିଲେ ପିଏଲଏ ଯବାନ। ଡେମଚୋକ ସେକ୍ଟରକୁ ଉଭୟ ଦେଶ ନିଜ ନିଜ ଅଞ୍ଚଳ ଦାବି କରି ଆସୁଥିବାରୁ ସେଠାରେ ଚଳିତ ଅନୁପ୍ରବେଶ ଯୋଗୁଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଡୋକଲାମ ପରେ ବିବାଦୀୟ ଅଞ୍ଚଳକୁ ପଶି ଆସି ଚେଡଙ୍ଗ ନିର୍ଲଙ୍ଗ ନାଲାନର ୫ଟି ତମ୍ବୁ ନିର୍ମାଣ କରିସାରିଥିଲେ ପିଏଲଏ ସେନା।